ଘରେ ଗୋଟେ ଦାୟିତ୍ୱ ଆଉ ଗୋଟେ ଡର ନଥିଲେ ଏମିତି ସବୁ ହୁଏ। ତ ମୁଁ ଏଇଟା କଥା ଜାଣିଲି କେମିତି ହୁଏ। ଚାଲନ୍ତୁ ଭିଡ଼ିଓରେ ଦେଖିବା ଆମେ ଆଜି ଦିନରେ କ'ଣ କଲୁ, ଛୁଆଙ୍କ ଆସିବା ପୂର୍ବରୁ, ଛୁଆଙ୍କ ଯିବା ପରେ। ଦାୟିତ୍ୱ ନଥିଲେ କ'ଣ ହୁଏ, ଏଇଟା ଆପଣଙ୍କର ଗୋଟେ ମାନେ ପୁରା ଲାଇଭ୍ ଟେଲିକାଷ୍ଟ ଯେମିତି କହନ୍ତିନି, ସେଇଟା ଆପଣ ଦେଖିବେ। ଚାଲନ୍ତୁ ମୋ ସାଙ୍ଗମାନେ, ଆଜି ଘରେ ଆମର ନନା ନାହାନ୍ତି, ପୁଅ ବି, ବଡ଼ ପୁଅ ବି ଯାଇଛି ଭୁବନେଶ୍ୱର। ତ ଆମେମାନେ ତିନି ଜଣ ଯାର ଅଛୁ। ଛୁଆଙ୍କୁ ସ୍କୁଲ ବିଦା କରିସାରିଲା ପରେ କିଛି ରୋଷେଇ କରିନୁ। ତ ଦେଖନ୍ତୁ, ଜିନିଷ କେମିତି ପଡ଼ିଛି ପଡ଼ିଛି। ତିନି ଜଣ ଅନଲିମିଟେଡ଼। ଆମେ ଶୋଇଥିଲୁ ପୁରା ଏପଟେ ବେଡ଼ରେ, ସକାଳୁ ଶୋଇଛୁ, କିଛି ଖାଇବାକୁ କଲୁନି। ଛୁଆଙ୍କୁ ଯାହା ଖାଇବାକୁ ଦେବା କଥା ଦେଇକି ବିଦା କରିଦେଲୁ ସ୍କୁଲ। ଆଉ ତା ସହିତ ଆମେ ତିନି ଜଣ, ମୁଁ ତ ଚାହା ପିଇଛି, ଆଉ କିଛି ଖାଇନି ସକାଳେ। ବନାନି ତାଙ୍କର ଯାହି ଟିକେ କ'ଣ ଖାଆନ୍ତି, ଆଜି ଖାଇଲେ ବିସ୍କିଟ୍ ଆଉ କ୍ଷୀର। ତା ସହିତ ନାନୀ ତ ଯାହା ଟିକେ ଖାଆନ୍ତି, ସିଏ ଖାଲି କାଲିକା ରୁଟି ପରଟା ଥିଲା, ତାକୁ ଗରମ ଟିକେ କରି ପୁଣି ଆଉ କିଛି ବି ଲଗେଇ ଖିଆ ଲଗେଇ ଖାଇଲେନି, ଶୁଖିଲା ସେଉ ଖାଇଦେଲେ। ବାସି ତାଳ ପିଠା କରିଥିଲୁ, ସିଏ ଥିଲା, ତାକୁ ଖାଇଲି। ଆଉ କେକ୍ ବନେଇଥିଲି ନାନୀଙ୍କର କାଲି, ତିନିଟା ଚାରିଟା କେକ୍ ବନେଇଥିଲି ଏମିତି ପ୍ରାକ୍ଟିସ୍ ପାଇଁ, କମ୍ପିଟିସନ୍ ଥିଲା, ତ ସେଗୁଡ଼ାକ ଖାଇଲୁ। ଥୁଆ ହେଇଛି, ଖାଇବୁ। ମୁଁ ବି ଖାଇଛି ଖଣ୍ଡେ। ଆଉ ଏମିତି ଆମର ଚାଲିଛି ଦିନ ସାରା। ଆଜି ଆସି ଏବେ ଆସିକି ବାଜିଲାଣି ବୋଧେ 10:30, 11 ହେଇଗଲାଣି, ରୋଷେଇ ବି ହେଇନି। ମାନେ ଏଇଠୁ ମୁଁ ଜାଣିଲି ଯେ ସେ ମେଲା ଲୁଗାଟା ଧୋଇକି ରଖିଛ?
ପ୍ରାୟ 2 ଘଣ୍ଟା ଖଣ୍ଡେ ହେଇଗଲାଣି।
ମନେ ଥିଲାଟି?
ନା।
ଆଉ ଖାଇଲ କ'ଣ? ରୁହ, ଖାଇଲ କ'ଣ?
ଖାଇଲି ନା।
ଆଜି ଏମିତି ହୁଏ ନା ଆଗରୁ ହେଇଥିଲା?
କଣ?
ଖାଇବାଟା ବାସି ପରଟା ଖାଇଲ?
ତାଳ ପିଠା, ପରଟା, ତାଳ ପିଠା।
ବାସି ପରଟା, ବାସି ତାଳ ପିଠା।
ବାପା କହୁଛି କଣ ଖାଇଲ?
ବାସି କେକ୍। ଯଦି କ'ଣ ଆଉ ଖାଉଛୁ କ'ଣ? ହଁ, ସେଥିପାଇଁ ପରା, ସେଇଥିପାଇଁ ପରା ବନାନି ଲୁଗା ଧୋଇଲେଣି କେତେବେଳୁ, 3-4 ଘଣ୍ଟା ପରେ ଏବେ ନଉଛନ୍ତି ଶୁଖେଇବାକୁ ହେଲା। ତାପରେ ନାନୀ ଖାଉଛନ୍ତି ବାସି ପରଟା, ତାକୁ ପୁଣି ଗରମ କରିକି ଟିକେ କଷ୍ଟ କରି ଖାଇଲେ। ଆଉ ମୁଁ ତ କିଛି ଖାଇନି, ଛାଡ଼, ଆଉ ମୁଁ ତ ଚା ପିଇଛି ଆଉ ହେଲା। ହଁ, ସେଇଆ।